ମାଷ୍ଟର ମାଙ୍ଗଲେ 50,000। ମୁଇଁ କୋଉ ବାଟର ପଇସା ଆଣିକରି କାଢ଼ିବି? ମୋର ଝିଅମାନକେ ପାଠ ପଢ଼େଇବି କି ମୁଇଁ ଏମିତି କରି କାଇଁ ମାଷ୍ଟର ମାନକେ ଲାଞ୍ଚ ଦେବି କି କମିଟି ମାନକେ ଲାଞ୍ଚ ଦେବି, କୁହ ତ?
ବଟକରି ବିଦ୍ୟାଳୟରେ ଶିଶୁ ବାଟିକା ନିଯୁକ୍ତିକୁ ନେଇ ବିଧବା ମହିଳାଙ୍କ ଅଭିଯୋଗ, ଭିଡିଓ ଭାଇରାଲ। ଶିଶୁ ବାଟିକାରେ ଅନିୟମିତତା, ଏହା ଖାଲି ପାପଡ଼ାହାଣ୍ଡି ନାହିଁ, ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଏଭଳି ଚାଲିଥିବା ଜଣାପଡ଼ୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନ ବଟକରି ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ନିଯୁକ୍ତି ପ୍ରକ୍ରିୟାକୁ ନେଇ ଗୁରୁତର ଅଭିଯୋଗ ଉଠିଛି। ଜଣେ ବିଧବା ଅଭ୍ୟର୍ଥୀଙ୍କୁ ଚୟନ ନ କରି 50,000 ଟଙ୍କା ଉତ୍କୋଚ ଦାବି କରାଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ନେଇ ଚର୍ଚ୍ଚା ଚାଲିଛି। ଶିଶୁ ବାଟିକାରେ ଅନିୟମିତତା, ଏହା ଖାଲି ପାପଡ଼ାହାଣ୍ଡି ନୁହେଁ, ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଏଭଳି ଚାଲିଥିବା ଜଣାପଡ଼ୁଛି। ଭିଡିଓରେ ନିଯୁକ୍ତି ସମ୍ପର୍କିତ କଥୋପକଥନ ରେକର୍ଡ ଥିବା କୁହାଯାଉଛି। ଏହି ଅଭିଯୋଗରେ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଅଭିଭାବକ ଓ ଗ୍ରାମବାସୀ ନିଷ୍ପକ୍ଷ ତଦନ୍ତ ଦାବି କରିଛନ୍ତି। ବିଧବା, ଦିବ୍ୟାଙ୍ଗ, ଦୁର୍ବଳ ଆର୍ଥିକ ପରିବେଶ ଅଭ୍ୟର୍ଥୀଙ୍କୁ ନିୟମ ଅନୁଯାୟୀ ପ୍ରାଥମିକତା ଦେଇ ଗାଇଡଲାଇନରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, କିନ୍ତୁ ନିୟମରେ ଖୋଲା ଉଲ୍ଲଂଘନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ତଥାପି ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି ଯେ ଅଭିଯୋଗ ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଚାଲିଛି। ଘଟଣା ନେଇ ସମ୍ପୃକ୍ତ ପକ୍ଷଙ୍କ ପ୍ରତିକ୍ରିୟା ମିଳିଲେ ଆଗାମୀ ସମୟ ଅଧିକ ସୂଚନା ପ୍ରକାଶ ପାଇବ।
ମକେ ତ ଚାର ଚାରିଟା ଟୋକି ପିଲା ଅଛି, ତାକେ ମାନେ ତ ମନୁଷ୍ୟ ଲୋକ ମନକେ କାଇସ୍ କରଲା ଅଛି ଭିତର ଭିତର କରି ଏମିତି କରି ମକେ ମାଙ୍ଗଲା। ବିଧବା ଲୋକ ମୁଇଁ କୋନ ଲୋକର ପଇସା ଦେବି? ଏମିତି କରନାହିଁ କି ଚାରିଟା ଟୋକି ପିଲାକୁ ମୁଇଁ ପାଠ ପଢ଼େଇବି କି ମୁଇଁ କୋନ ବାଟ ରୋଜଗାର କରି କୋନ ବାଟେ ଟଙ୍କା ଆଣିବି କି କୋନଥିରେ ମୁଇଁ ପଇସା ଦେବି?
କେତେ ମାଗୁଥିଲେ?
କମିଟି ମାଙ୍ଗଲେ 50,000।
ଆଉ?
ମାଷ୍ଟର ମାଙ୍ଗଲେ 50,000। ମୁଇଁ କୋଉ ବାଟର ପଇସା ଆଣିକରି କାଢ଼ିବି? ମୋର ଝିଅମାନକେ ପାଠ ପଢ଼େଇବି କି ମୁଇଁ ଏମିତି କରି କାଇଁ ମାଷ୍ଟର ମାନକେ ଲାଞ୍ଚ ଦେବି କି କମିଟି ମାନକେ ଲାଞ୍ଚ ଦେବି, କୁହ ତ?
କେମିତି କହିଲେ ତାଙ୍କମାନେ ମାଷ୍ଟରମାନେ?
ଚୁପ୍ ପଡ଼ିଦେଲେ, କିଛି କହିଲେ ନାହିଁ।
ତମକୁ ସିଲେକ୍ସନ୍ କଲେ ନା ନାହିଁ?
ନାଇଁ।
କ'ଣ ପାଇଁ ସିଲେକ୍ସନ୍ କଲେ ନାହିଁ?
କ'ଣ ପାଇଁ ବୋଲେ ପଇସା ନଥିଲା ମୋର ପାଖରେ, କ'ଣ ପାଇଁ ସିଲେକ୍ସନ୍ କରିବେ? ପଇସା ଥିଲେ ହାତେ ଧରାଇ ଦେଇଥିଲେ ସିଲେକ୍ସନ୍ କରିଥାନ୍ତେ ମକେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।